ପାର୍ଟିର ସାଂଗଠନିକ କାର୍ଯ୍ୟକ୍ରମ ଯେଉଁଟାକି ଗୋଟେ ନିତ୍ୟ ନୈମିତ୍ୟ କାର୍ଯ୍ୟ ଦଳର, ଯେକୌଣସି ରାଜନୈତିକ ଦଳର, ସେମିତି ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏଠି ବୈଠକଟି ହେଉଥିଲା। ଏ ବୈଠକରେ ଗୋଟେ ଗ୍ରୁପକୁ ଡାକିଥିଲେ ସେମାନେ। ଗ୍ରୁପ ମାନେ ଧରନ୍ତୁ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିକୁ ଡାକିଥିଲେ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଆସିଥିଲେ, ମୁଁ ବାଲେଶ୍ୱରରୁ ମୋତେ ଡାକିଥିଲେ, ଏମିତି ଅନ୍ୟମାନଙ୍କର ବି ମିଟିଂ ହେଉଛି, ଅନ୍ୟ ନିର୍ବାଚନରେ ବି ମିଟିଂ ହେଉଛି। ତେଣୁ ଏ ସାଂଗଠନିକ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବା ପାଇଁ, ଆକ୍ଟିଭଲି କରିବା ପାଇଁ, ସେ ସମ୍ବନ୍ଧରେ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ୍ କରିବା ପାଇଁ, ଇନଷ୍ଟାଗ୍ରାମକୁ ଚଲେଇ ରଖିବା ପାଇଁ ଠିକ୍ ଭାବରେ ଏଇସବୁ କଥା ଆଲୋଚନା ହେଲା ମୁଖ୍ୟତଃ। ଆଉ
ଆଉ କ'ଣ ନିର୍ଦ୍ଦେଶ ଦିଆହେଲା?
ନିର୍ଦ୍ଦେଶ ଦିଆହେଲା ଯେ ଯେଉଁ ଆଗାମୀ ଯେଉଁ ଭୋଟର ତାଲିକା ରେଡ଼ି ହେବାକୁ ଯାଉଛି, ସେଥିରେ ଯେମିତି ଆମେ ଯେଉଁ 1000 ଲୋକ ଭୋଟର ସଂଖ୍ୟାରେ ଗୋଟେ ଗୋଟେ ଭୋଟ କେନ୍ଦ୍ର ହେବ, ତ ସେଇ ଅନୁସାରେ ଭୋଟ କେନ୍ଦ୍ର ତାଲିକାରେ BLA block level booth level agent ଆମକୁ ଦେବାକୁ ପଡ଼ିବ। ସେ ତାଲିକାଟି ଏବେଠୁ ରେଡ଼ି କରିକି ଦେବାକୁ ପଡ଼ିବ। ଅଥରାଇଜ୍ କରିବେ ଆମର ନବୀନ ପଟ୍ଟନାୟକ, ଯେ ଆମର ପ୍ରେସିଡେଣ୍ଟ ପାର୍ଟିର, ସେ ଅଥରାଇଜ୍ କରିବେ। ସେ ଲିଷ୍ଟ କଲେକ୍ଟରଙ୍କ ପାଖରେ ରହିବ। ସେଇସବୁ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଉଥିଲା।
ଆପଣ କାହାକୁ ଭେଟିଲେ?
ଯିଏ ଆମକୁ ଟ୍ରେନର ହିସାବରେ ରହିଲେ, ଯେ ଅମର ପଟ୍ଟନାୟକ, ଏକ୍ସ MP Rajya Sabha, ସେ ଟ୍ରେନର ହିସାବରେ ଥିଲେ। ସେ
ଆପଣ ଜିଲ୍ଲା ସଭାପତି ଚୟନ କଥା?
ଜିଲ୍ଲା ସଭାପତି କଥା କିଛି ପଡ଼ିନାହିଁ। ଭୋଟର ଲିଷ୍ଟକୁ ରେଡ଼ି କରିବା ପାଇଁ BLA ଦେବା ପାଇଁ ନାମ ତାଲିକା, ବ୍ଲକ ବୁଥ୍ ଲେଭେଲ ଏଜେଣ୍ଟ ନାଁ ଦେବା ପାଇଁ ସେ ବିଷୟରେ ଆଲୋଚନା କରାହେଉଥିଲା।
ସାର୍, ଯୋଉ ଅରୁଣ ସାହୁ ଗୋଟେ ବହି ଲେଖିଛନ୍ତି ସାଇତା ସତ, ସେଥିରେ ସେ
ମୁଁ ସେ ବହି ଦେଖିନାହିଁ, ଜାଣିନାହିଁ।
ସେ ଲେଖିଛନ୍ତି ଯୋଉ ସତ କଥା କହିବା ଦରକାର, ସତ ନ କହିଲେ ବିପଦ ଆସିପାରେ।
ମୁଁ ସେ ବହି ପଢ଼ି ଜାଣିନାହିଁ କିଛି। Let me read this book first, ତାପରେ କମେଣ୍ଟ ଦେବି।
କିନ୍ତୁ ଇଙ୍ଗିତ କରିଛନ୍ତି, ଟିକେ ଦଳ ଆଡ଼କୁ ଟିକେ ଇଙ୍ଗିତ କରିଛନ୍ତି।
କ'ଣ କରିଥିବେ ମୁଁ ଜାଣେ ନାହିଁ, ମୁଁ ସେ ବହି ପଢ଼ି ନାହିଁ।
କିନ୍ତୁ ସତ କହିବା ପାଇଁ ସାହସ ଦରକାର ନା ନାହିଁ?
ହଁ, ନା, ସତ ତ ସମସ୍ତେ ସତ କହିବା ଦରକାର। ଦେଶ ତ ସତରେ ଚାଲେ, ମିଛରେ କି ଚାଲେ ଦେଶ? ଜାତି, ଯେକୌଣସି ଜାତି, ଦେଶ, ସମାଜ କେବେ କେବେ ମିଛରେ ଚାଲେ କି?
ଯେ ଦଳ ଭିତରେ ଟିକେ ସତ ଶୁଣିଥିଲେ,
ସତରେ ଚାଲେ।
ଯେ ଦଳ ଯଦି ସତରେ ଶୁଣିଥାନ୍ତା ସତ କଥାଟା ପ୍ରକୃତରେ, ତାହେଲେ ଆଜି ବିପଦ।
ସେଇଟା ତ ସେ ତ କଥା ତ ଅବଜରଭେସନ ଆପଣମାନେ ନେଉଥିବେ ବା କୁହନ୍ତି, କହୁଛନ୍ତି। ତାର ଉପରେ ଆଉ କ'ଣ କହିବି ମୁଁ? ତାର ଉପରେ କିଛି କହିବାର ନାହିଁ। ଦଳ ଭୁଲ କରିଛି, ଠିକ୍ କରିଛି, ଏଇଟା ଚିନ୍ତନ ଚାଲିଛି ଦଳର।
ବର୍ତ୍ତମାନ ସତକୁ ଶୁଣାଯାଉଛି, ସୁପ୍ରିମୋ ଶୁଣୁଛନ୍ତି।
ନା, ଆରେ ସତ ସବୁବେଳେ ଥାଏ, ସତ ସବୁବେଳେ ଥାଏ। ତାର ଭିତରେ କେତେବେଳେ କ'ଣ କିଏ ପ୍ରିଭେଲ୍ କରିଯାଉଛି ଅଲଗା କଥା, କିନ୍ତୁ ସତ୍ୟଟା ସତ୍ୟ ସବୁଦିନ। ସତ୍ୟର ତାର ଅପଳାପ ନାହିଁ, ସତ୍ୟର ଆପଲିଫ୍ଟ ନାହିଁ, ଡାଉନ୍ ଲେଭେଲକୁ ଚାଲିଯିବ ସତ୍ୟ ନ କଲେ।
ଯେ ସତ୍ୟକୁ ଯଦି ଅଣଦେଖା କରାଯାଏ ତାହେଲେ ବିପଦ ବି
ସତ୍ୟ ତ ସତ୍ୟ, ସବୁବେଳେ ସତ୍ୟ ଥାଏ।
ସତ୍ୟକୁ ଯଦି ଅଣଦେଖା କରାଯାଏ ସାର୍?
ସତ୍ୟ କଲେ କ୍ଷତିରେ ପଡ଼ିବ ଜଣେ ଲୋକ। ଆପଣଙ୍କ ଯେମିତି ଟିଭି ଯଦି ସତ୍ୟରେ ନ ଚାଲିବ, ଅସତ୍ୟରେ ଚାଲିବ, ଟିଭିକୁ କିଏ ପସନ୍ଦ କରିବ? କେହି ଦେଖିବେ ନାହିଁ, ବନ୍ଦ କରିଦେବେ।
ଦଳକୁ ବି ସେମିତିଆ ନାଇଁ କି?
ସମସ୍ତଙ୍କୁ ସବୁ କ୍ଷେତ୍ରରେ।
ଓକେ।